ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ଜିନପିଙ୍ଗ। କୋଭିଡ ମୁକାବିଲା ଓ ଅର୍ଥନୈତିକ ପରିଚାଳନାରେ ଏବେ ଦେଶବାସୀ ଖପା ରହିଛନ୍ତି ସରକାରଙ୍କ ଉପରେ। ଆଉ ଏବେ ସାମାଜିକ ଗଣମାଧ୍ୟମରେ ବି ଏନେଇ ଜୋରଦାର ଚର୍ଚ୍ଚା ଧରିଛି। ଜିନପିଙ୍ଗ ଯିଏକି ଆଜୀବନ ରାଷ୍ଟ୍ରପତି ହେବା ନେଇ ବିଧେୟକ ପାରିତ ହୋଇଥିଲା, ତେବେ ସେ ନିଜେ ନିଜର ଇଚ୍ଛାରେ ହିଁ ରାଷ୍ଟ୍ରପତି ପଦ ଛାଡ଼ିପାରନ୍ତି। କିଛି ବର୍ଷ ହେବ ଜିନପିଙ୍ଗ ନିଜ ସ୍ୱାସ୍ଥ୍ୟାବସ୍ଥା ନେଇ ଅସୁସ୍ଥ ହୋଇ ରହି ଆସିଛନ୍ତି, ଯେଉଁ ନେଇ ଖବର ବି ଗଣମାଧ୍ୟମରେ ଜୋରଦାର ପ୍ରଚାର ହେଉଛି। ତେବେ ସେ ଆଉ ଏହି ପଦରେ ନ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜିନପିଙ୍ଗ ସେରିବ୍ରାଲ ଏନ୍ୟୁରିଜିମ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ସେରିବ୍ରାଲ ଏନ୍ୟୁରିଜିମ୍ ହେଉଛି ଏକ ମସ୍ତିଷ୍କ ସ୍ନାୟବିକ ରୋଗ, ଯେଉଁ ରୋଗରେ ଧୀରେ ଧୀରେ ଚିନ୍ତା ବିଚାର କରିବା ଏବଂ ଅନ୍ୟାନ୍ୟ ରୋଗ ମାଡ଼ି ବସେ ବା ସ୍ମୃତି କ୍ଷୟ ଭଳି ଅନେକ ଲକ୍ଷଣ ବି ଦେଖାଦିଏ। ସେହିପରି ଚୀନର ଜିରୋ କୋଭିଡ ମୁକାବିଲା ଏବଂ ଅର୍ଥନୈତିକ ପରିଚାଳନା ପାଇଁ ମଧ୍ୟ ଚୀନବାସୀ କ୍ଷୁବ୍ଧ ଅଛନ୍ତି। ଉଭୟ କାରଣରୁ ଜିନପିଙ୍ଗ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଚୀନରେ ପୁଣି କରୋନା ବ୍ୟାପିଛି ଆଉ ଏଭଳି ଅନେକ ସ୍ଥାନରେ ଲକଡାଉନ ଭଳି ପରିସ୍ଥିତି ବି ହୋଇଛି। ତେବେ କରୋନା ମୁକାବିଲା ପାଇଁ ଜିନପିଙ୍ଗ ଜିରୋ କୋଭିଡ ନୀତି ଆପଣାଇଥିବା ବେଳେ ଏହି ନୀତି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯେଉଁଥିପାଇଁ ନିଜ ଦେଶରେ ହିଁ ସମାଲୋଚନାର ଶିକାର ହୋଇଛନ୍ତି ଜିନପିଙ୍ଗ। ତେବେ ଯଦି ସେ ଇସ୍ତଫା ଦେବେ, ତେବେ ତାଙ୍କ ସ୍ଥାନରେ ଲି କିଆଙ୍ଗ ଆଗାମୀ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।